ଆଦର୍ଶ ବିଦ୍ୟାଳୟର ପିଲା।
ଆମେ ବି ଆଦର୍ଶ ପାଇଗଲୁ କାରଣ
ଏଟା ସାଲାଡରେ କ'ଣ କ'ଣ ପଡୁଛି? ସାଲାଡ।
ପିଆଜ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଆମ ତୁଳସୀ ଆଣ୍ଟିଙ୍କର ଏଙ୍ଗେଜମେଣ୍ଟ ଆଉ ମୁଁ ଆସିଛି ସୋରାଡ଼ୁ। ତ ଆମମାନେ ସବୁ ଆସିଛୁ ଓ ସବୁ ଏଠି ବୁଲୁଛୁ। ଏଇଟା ହେଉଛି ଆମ ବାଲକୋନି। ଆମ ଆଣ୍ଟି ଏଇଠି ଅଛନ୍ତି। ଆଣ୍ଟି, ଆଙ୍କେ ମୋ ଆଈ, ମୋ ସାନ ଭଉଣୀ, ଆମେ ସବୁ। ଆଉ ଆମର ଏଇଟା ହେଉଛି ଛାତ, ଯେଉଁ ଆମେ ଏଇଠି ବୁଲୁଛୁ, ଗରମ ଲାଗୁଛି ଅଧିକ। ବର୍ଷା ଦିଦି ମୋ ବଡ଼ ଆଣ୍ଟିଙ୍କର ଝିଅ ଓ ଆଙ୍କେ ମୋ ସାନ ଭଉଣୀ ଆଉ ଇଏ ମୋର ସାନ ଆଣ୍ଟିଙ୍କର ପୁଅ। ତ ଆମେ ସବୁ ଆସିଛୁ। ଆଙ୍କେ ହେଉଛନ୍ତି ମୋ ମମି, ତ ଆଙ୍କେ ହେଉଛନ୍ତି ମୋ ଆଣ୍ଟି। ତ ମୋ ସାନ ଆଣ୍ଟି ତଳକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବେ ଆମେ ଯିବୁ ତଳକୁ, ଫଟୋ ଉଠାଉ। ତ ଆପଣ ବି ଚାଲନ୍ତୁ। ଜୁରାରେ ଡିଜେ ନେଲେ ଫାଇନ୍ ପଡ଼ିବ, ସେଥିପାଇଁ ଡିଜେ ଆଣିନାହାନ୍ତି। ତ ଆସିଛନ୍ତି।
ଏବେ ଦେଖନ୍ତୁ, ତାଙ୍କମାନେ ଆସିଗଲେଣି। ତାଙ୍କ ସବୁ ମିଠା ହେରିକା ଆଉ ସବୁ ସାମାନ ଧରି, ସୁନା ଶାଢ଼ୀ ଧରି ଆସିଲେଣି। ଆଉ ଯାହାକି ତାଙ୍କେ ଡିଜାଇନ୍ ନାହାନ୍ତି, କାହିଁକିନା ଆମ ଜାତିରେ ତ ଡିଜେ ନେବାକୁ ନାହିଁ। ଆଉ ଗୋଟେ ଲିମିଟ୍ ରହୁଛି ବି, କେତିକି ଲୋକକୁ ଆପଣମାନେ ନେଇପାରିବେ ସେତିକି, ଯାହାକି ଗୋଟେ ଦିନ ଆଗରୁ ମିଟିଂ ବସିକିରି ତାଙ୍କମାନଙ୍କୁ କୁହାଯାଇଥିବ, ଆମ କୂଳ ଲୋକ କହିଦେଇଥିବ। ଆଉ ସମୟ ଅନୁସାରେ ତ ମଣିଷ ବଦଳିବା ସହିତ ରୀତିନୀତି ବି ବଦଳିଗଲାଣି ବାହାଘରର। ଆଉ ଆଗକାଳରେ ତ ଏଇ ନିୟମଟାକୁ ହିଁ ସମସ୍ତେ ଗଣ୍ଠି ବନ୍ଧାରେ ଜାଣୁଥିଲେ। ଆଉ ତାପରେ ତ କେତେ ବର୍ଷ ପରେ ନିର୍ବନ୍ଧ ହେଇଗଲା। ଆଉ ଏବେ ସମସ୍ତେ ଏଙ୍ଗେଜମେଣ୍ଟ ଆଉ ରିଙ୍ଗ ସେରିମନି ନାମରେ ଜାଣୁଛନ୍ତି। ତ ଏମିତି ସବୁ ବଦଳୁଛି। ଆଉ କେତେ ବର୍ଷ ଗଲା ପରେ ଦେଖିବା ନିର୍ବନ୍ଧ ଏଙ୍ଗେଜମେଣ୍ଟକୁ ଆଉ କେଉଁ ନାଁ ମିଳିବ। ତ ଦେଖନ୍ତୁ ଏଠି ତ ଛାଡ଼, ଏସବୁ କଥା ବଦଳିବାକୁ ତ ପଡ଼ିବ ସମୟ ଅନୁସାରେ। ତ ଦେଖନ୍ତୁ, ଏଠି ସବୁ ମିଠା ରଖା ହେଇସାରିଲାଣି ଆଉ ସମସ୍ତେ ଏଠି ଠିଆ ହେଇଛି ତାଙ୍କ କୁଣିଆ ଲୋକମାନେ, ଯାହାକି ମିଠା, ଶାଢ଼ୀ, ସୁନାକୁ ସମସ୍ତେ ବନ୍ଦାପନା କରିବେ। ତ ଏଠି ବନ୍ଦାପନା ଚାଲିଛି ଆମର। ଆଉ ଏଠି ସବୁ ମିଠାକୁ ବନ୍ଦାପନା କରାହେଇଗଲା। ଆଉ ସବୁ ସାମାନ ଯିବ ଇଷ୍ଟ ଦେବୀ ପାଖକୁ, ସେଇଠି ପୂଜା ହେଇକିରି ଆସିବ। ଆଉ ଏଠି ମୁଁ ଆସିଲି ଏଠି ବାହାରକୁ ଦେଖେଇବାକୁ ଆପଣମାନଙ୍କ ପାଇଁ ସମସ୍ତେ କ'ଣ କରୁଛନ୍ତି। ତ ଏଠି ସମସ୍ତେ ଠିଆ ହେଇଛନ୍ତି, କୂଳ ଲୋକ ଆସିନାହାନ୍ତି ତ ସେଥିପାଇଁ। ଆଉ ସମସ୍ତେ ମିଶିକିରି ଆସିବେ। ଆଉ ଏଠି ଦେଖନ୍ତୁ ଇଏ କ'ଣ କରୁଛି। ତୁ କୁଣିଆ ହେଇଛୁ? ତୁ କୁଣିଆ?
ହରି ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ରଙ୍ଗମାର୍ଧେ ନମଃ, ନୈବେଦ୍ୟାନ୍ତେ ଆଚମନୀୟଂ ସଦା ହସ୍ତେ ପୁण्याः ପୁण्याସ୍ତ୍ରିଜ୍ଞାः ଭବତୁ ତସ୍ୟ ଭୟା କର୍ମାର୍ଥो ହରି ସମ୍ପ୍ରଗସତେଭ୍ୟः ରାମଦାତମହଂ। ହସ୍ତ କହ ସମୁଦି ତମ ଝିଅ ସହିତ ଆମର ପୁଅର ବାହାଘର ବନ୍ଧୁ ସମ୍ପର୍କ ପାଇଁ ବୋଲି ଆଜି ଅଳଙ୍କାର ନିର୍ଦ୍ଦିଷ୍ଟ କରିବା ପାଇଁ ସତ୍ୟ ବାକ୍ୟ ପ୍ରଦାନ ଆରମ୍ଭ କରିବା ପାଇଁ ନିର୍ଦ୍ଦିଷ୍ଟ କରନ୍ତୁ। ଏତ ବାକ୍ୟ ସତ୍ୟମ, ଏତ ସତ୍ୟମ, ଏତ ସତ୍ୟମ, ଏତଦ କର୍ମ ସୁପ୍ତିଷ୍ଠାର୍ଥ ଅଳଙ୍କାରାୟ ଭବାୟ ଦେ ପରିଧାସ୍ୟ ସୁଧା।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖିବା ଏବେ ପିଲାମାନେ ସବୁ କ'ଣ କରୁଛନ୍ତି। ଏ ପିଲାମାନେ ସବୁ ବଇଛନ୍ତି ନା? ଓ ଏ ଚିଲ୍ଲର ପାର୍ଟି ସବୁ କ'ଣ କରୁଛ ଏଠି?
ଗୋଟେ ମୋବାଇଲ ସେୟାର କରି ଦେଖ।
ଓଏ ବାବୁ।
ହାଇ କରିଦେ, ହାଇ କରିଦେ।
ଆଉ।
ଆଉ ଚିଲର ପାର୍ଟିମାନଙ୍କୁ ତ ମୋବାଇଲ ମିଳିଯାଇଥିଲା, ତ ଏମାନେ ଉପର ଘରେ ବହି ଦେଖୁଥିଲେ। ତ ମୁଁ ସମସ୍ତଙ୍କୁ କହିଲି, ତଳକୁ ଚାଲ, ସମସ୍ତେ ଦେଖିବେ କେତେ ଲୋକ ଆସିଛନ୍ତି, ଗହଳି ଅଛନ୍ତି। ଆଉ ସବୁଦିନ ତ ମୋବାଇଲ ଧରୁଛ, ଆଜି ତ ସମସ୍ତଙ୍କ ପାଖରେ ଟିକେ ବସ। ତ ଏମାନେ ଆସିକି ଠିଆ ହେଇଛନ୍ତି। ତ ଏତେ କାମ, ଏତେ ଗହଳିରେ ତ ମୁଁ ଭିଡ଼ିଓ ସୁଟ୍ କରି ହିଁ ପାରୁନଥିଲି, କାହିଁକିନା କାମ ପଡ଼ିଯାଉଥିଲା। ତ ମୁଁ ମୋ ଝିଆରୀକି କହିଥିଲି କେତିକି କେତିକି ସେ ଭିଡ଼ିଓ ସୁଟ୍ କରିଛି ଆଉ ମୁଁ କେତିକି କରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ମୋ ଭିଡ଼ିଓ ଯଦି ନୂଆ କିଏ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ତ ଝିଅର ସିଗ୍ନେଚର୍ ସରିଲା, ଆଉ ଏବେ ଝିଅ ଯିବ କୂଳ ଲୋକଙ୍କୁ ମୁଣ୍ଡିଆ ମାରିବା ପାଇଁ। ତାପରେ ଯାହା ସବୁ ରୀତିନୀତି ଷ୍ଟାର୍ଟ ହେବ।
ଭବତୁ ଶୁଭାୟं ଭବତୁ, ଶୁଭାୟं ଭବତୁ, ସର୍ବମଙ୍ଗଲ୍ୟ ମଙ୍ଗଲ୍ୟं ବରଦେବ ଶୁଭଙ୍ଗନ୍ତାରିରୁଧୀନ।
ବେଶୀ ଖରାରେ ଚାଲିବନି ପାଏ ଝରିଲେ ଜଳେ ମୋ ଗାଁ ସଞ୍ଜ ଗଳି ତ ଗାଁରେ ରୁଷି ଗଲେ ତାରା।
ଚିନ୍ତା କରିବି ବୋଲା ମତେ। ଦେଖ, ଇଆଡ଼େ ଦେଖ ମା।
ସେ ଭିଡ଼ିଓଟା ବ୍ୟାନ୍ ହେଲା ପରା।
ବେନ୍ ହେଲା।
ବ୍ୟାନ୍ ହେଲା, ସେଥିପାଇଁ ଆମେ ବହୁତ ଗେଲୁ।
ଗ୍ଲାସ୍ ପକେଇକି ଭିଡ଼ିଓ କରିଦେବା।
ମୋ ଭାଇ ଖାଉଛି ଏଇଠି ଭାତ, ଡାଲି ଏବଂ ପନିର ଓ ପାମ୍ପଡ଼। ତ ଆଣ୍ଟି ଖୁଆଉଛନ୍ତି, ଦେଖନ୍ତୁ, ଆମ ମହାରାଷ୍ଟ୍ରରେ ବସି।
ଯାଉନା ମା। ବାହାରେ ଖାଇଲେ।
ଦେଲନି। ଇଏ ପୁରା ସିମ୍ପଲ ଭଉଣୀ ଆଇଲା, ଆଦର୍ଶ ବିଦ୍ୟାଳୟର ପିଲା।
ଆମେ ବି ଆଦର୍ଶ ପାଇଗଲୁ କାଣା?
ହଁ, ତମେ ହେଲେ ଆଦର୍ଶ ପାଇଗଲ ଏ। ଅରେ ଅରେ ଭାଇଆ ବାବୁ ମୋଡ଼ା। ଏବେ ଟାଇମ୍ ଆସିଲା ଆମେ ଖାଇବାର। ଏମାନେ ବାଡ଼ି ବାଡ଼ି ହାଲିଆ ହେଇଗଲେ ତ ଖାଇବାକୁ ବସୁଛନ୍ତି। କ'ଣ ଖାଇବା? ସାଲାଡ। ଏତେ କ'ଣ? ଏତେ ସାଲାଡରେ କ'ଣ କ'ଣ ପଡୁଛି ସାଲାଡ? ହଁ, ଓନ୍ଲି।
ଖଟା ଅଛି।
ଆଉ ବେଲା, ଦହି। ହଁ, ଡାଲମା କୋଉଠି? ଡାଲମା ଅଛି। ଭଜା ନାହିଁ, ଏଇଟା ଅଛି ପାମ୍ପଡ଼।
ତ ମୋ ଆଣ୍ଟି ଏଇଠି ଖାଉଛନ୍ତି ଆଉ ମାମା, ବୁଲି ଆଣ୍ଟି, ଆଉ ମମି ଆଉ ମୋ ସାନ ଆଣ୍ଟି, ଆମମାନେ ସବୁ ଖାଇଛୁ। ତ ବାବୁ ଯାଉଛି ଆଉ ଆମମାନେ ସବୁ ପଳେଇ ଆସିଲୁ ବର୍ତ୍ତମାନ ଘରକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମ ଘର, ମିନ୍ସ ମୋ ଆଣ୍ଟିଙ୍କର ଘର। ତ ଆମେ ଯିବା ଘର ଭିତରକୁ ଆଉ ଦେଖିବା।
ତ ଖିଆପିଆ ସାରିକି ଆମେ ଘରକୁ ଆସିଲା ବେଳୁ ରାତି 2ଟା ହେଲାଣି। ଆଉ ଘରେ ସମସ୍ତେ ବି ଖାଇ ବସିଥିଲେ। ତ ଏଠି ସବୁ ସୁଙ୍କୁଡ଼ି ପଡ଼ିଥିଲା, ତ ବାହାର କରାହେଉଛି। ଆଉ କୁଣିଆ ଲୋକ ତ ମାନେ ପଳେଇଲେଣି, ତାଙ୍କେ ଗଲାବେଳୁ ଘଣ୍ଟେ କି 12ଟା ହେଇଥିବ। ତ ଠିଆ ହେଇ ଗୋଡ଼ ପୁରା ମୋର କାଟିଲାଣି। ତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।